ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗଞ୍ଜାମ ମାଟିର, ଆମ ଗଞ୍ଜାମ ମାଟିର, ଓଡ଼ିଶା ଯାତ୍ରା ଜଗତର ସବୁଠାରୁ ଧଉଳି ଗଣନାଟ୍ୟର ସବୁଠାରୁ ପପୁଲାର ଉପସ୍ଥାପକ ବା ପପୁଲାର ଆଙ୍କରିଂ ଉପସ୍ଥାପକ ଆମ ପ୍ରଭାତ ଭାଇ ଆଜି ଆମ ଗାଁ ମାଟିରେ ପାଦ ଦେଇଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ଲାଗିଲା ଆଜି ଆମ ଗାଁର ଦଣ୍ଡ ନାଚରେ ଉପସ୍ଥାପକ କରିକି। ତ ପ୍ରଭାତ ଭାଇ, ରାଜା ଏକ୍ସପ୍ରେସ୍ ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଗଞ୍ଜାମ ମାଟିକୁ ଭୂମିଷ୍ଠ ପ୍ରଣାମ। ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ମୁଁ ମୁଣ୍ଡିଆ ମାରୁଛି ଏବଂ ଆରାଧ୍ୟ ଆମ ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୁଣ୍ଡିଆ ମାରୁଛି।
Thank you.
ତ ସର୍ବପ୍ରଥମେ ରାଜକୁମାର, ତମକୁ ମୁଁ ଜାଣିଥିଲି, ୟୁଟ୍ୟୁବ ମାଧ୍ୟମରେ ତମକୁ ଦେଖିଥିଲି। ତମେ ବି ଏବେ ନୂଆ ନୂଆ ଗୀତ ଗାଉଛ। ଆଜି ତମକୁ ତମ ଗାଁରେ ଦେଖିଲା ପରେ ତମକୁ ବହୁତ ଦେଖି ବହୁତ ଖୁସି ଲାଗିଛି ଏବଂ ବହୁତ ଅନୁଭବ ଏବଂ ଆନନ୍ଦ ଏବଂ ଆଶା ଏବଂ ଅଭିଳାଷ, ତମ ଯେଉଁ ଲୋକମାନଙ୍କର ଯାହା ଥିଲା ଭଲ ପାଇବା, ମୁଁ ସେଥିରୁ ବି ମଧ୍ୟ ଜାଣିଛି ତମ ଭଲ ପାଇବା ବହୁତ, ତମକୁ ଭଲ ପାଉଛନ୍ତି ଗାଁ ଲୋକ।
Thank you.
ଏବଂ ତମେ ଖାଲି ଗଞ୍ଜାମ ମାଟି ନୁହେଁ, ଆଗାମୀ ଭବିଷ୍ୟତ ସାନ ଭାଇ ରାଜକୁମାର ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର ସିଙ୍ଗର ଭାବରେ କାମ କରିବେ ଆଉ କିଛି ଦିନ ଭିତରେ।
ସେଇଟା କେବଳ ପ୍ରଭାତ ଭାଇ ଚାହିଁଲେ ହିଁ ହବ।
ନାଇଁ, ପ୍ରଭାତ ଭାଇ ପାଖରେ ଯାହା ଥିବ, ପ୍ରଭାତ ଭାଇ ଦ୍ୱାରା ଯେତିକି କାର୍ଯ୍ୟ ହେଇପାରିବ, ପ୍ରଭାତ ଭାଇ ନିଶ୍ଚିନ୍ତ ଭାବରେ କରିବ।
ହଁ, ବହୁତ ବହୁତ ଧନ୍ୟବାଦ।
ହେଲା, ଆଉ କେମିତି ଅଛ ରାଜକୁମାର?
ମୁଁ ବହୁତ ଭଲ ଅଛି। ମୁଁ ଆଜି ଦେଖି, ମାନେ ହଠାତ୍ ଦେଖିକି ବହୁତ ଖୁସି ହେଇଗଲି।
ଭଲ ଅଛ?
ମାନେ ମୁଁ ପଚାରିଲି ପ୍ରଭାତ ଭାଇ, ମତେ କେମିତି ଜାଣିଲ? ମୋ ଭିଡ଼ିଓ ସିନା ଯାଉଛି, କିନ୍ତୁ କିଏ ଦେଖୁଛି ମୁଁ ଜାଣିବି ନା।
ମୁଁ ଦେଖୁଛି, ମୁଁ ଦେଖେ ଯେତେବେଳେ ଜିତୁ, ଯୋଉ ଜିତୁ କଥା କହୁଥିଲି, ଯୋଉ ସାନ ଭାଇ ବାଲେଶ୍ୱରର ଜିତୁ, ସିଏ ମୋତେ ସବୁ ଦେଖାଏ।
ହଁ,
ଆଉ ଅସୀମା ପଣ୍ଡା ବି ହେଉଛି ମୋର ଗୋଟେ ଭଲ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଜିତୁ ମାନେ ଏସ୍ ଜିତୁ ଭାଇ, ଯୋଉ ପାପୁଲୁରେ ଲେଖିଦେଇଛି ତୋ ନାଁ ଗୀତଟା ବର୍ତ୍ତମାନ ଟ୍ରେଣ୍ଡ।
ଅସୀମା ପଣ୍ଡା ବି ଯେତେବେଳେ ଗୀତ ଗାଏ, ମୁଁ ବି ତାଙ୍କ ଜିତୁ ସହିତ ତାଙ୍କ ଷ୍ଟୁଡ଼ିଓକୁ ବହୁତ ଥର ଯାଇଛି।
ହଁ
ତମେ ଯୋଉ ଷ୍ଟୁଡ଼ିଓରେ ତମେ ଗୀତ ଗାଉଛ କଟକରେ, କାହିଁକିନା ଜଗତସିଂହପୁର ହେଉଛି ଆମ ଘର, କଟକ ମୁଁ ଯାଏ, ସେଠି ଗଲେ ଅସୀମା ପଣ୍ଡା, ଅଭିଜିତ ମଜୁମଦାର, ପ୍ରେମାନନ୍ଦ ଯିଏ, ସିଏ ଆମ ଗାଁର ଲୋକ।
ହଁ ହଁ, ପ୍ରେମାନନ୍ଦ,
ଆଉ ଏମିତି ସେମାନ, ଆମେ ତାଙ୍କୁ ପ୍ରେମା ଭାଇ, ପ୍ରେମା ଭାଇ ଡାକୁ।
ପ୍ରେମାନନ୍ଦ, ପ୍ରେମା,
ସିଏ ଆଜି ସାରା ଓଡ଼ିଶାରେ ମ୍ୟୁଜିକ୍ ଡିରେକ୍ଟର ପ୍ରେମ ଆନନ୍ଦ।
ପ୍ରେମ ଅନ୍
ଠିକ୍ ଅଛି ରାଜକୁମାର, ତମ
ୟୁଟ୍ୟୁବ।
ବହୁତ ତମ ୟୁଟ୍ୟୁବ ଚ୍ୟାନେଲ ରାଜକୁମାର ଏକ୍ସପ୍ରେସ୍ ବହୁତ ଆଗକୁ ଆଗକୁ ଯାଉ। ତ ଆଉ କିଛି କହିବା?
ଆଉ ପ୍ରଭାତ ଭାଇଙ୍କ ସାଙ୍ଗରେ ମିଶିକି ଆଜି ମୋତେ ବହୁତ ଖୁସି ଲାଗିଲା। ମୋତେ ବହୁତ, ମାନେ ସବୁଠୁ ବହୁତ ଗର୍ବ ଅନୁଭବ ହେଲା ଯେ ପ୍ରଭାତ ଭାଇ ଜଣେ ଧଉଳି ଗଣନାଟ୍ୟର ଜଣେ ପପୁଲାର ଉପସ୍ଥାପକ। ତ ଆଜି ଆଙ୍କରିଂ କଲାବେଳେ ବି ମୋତେ ଡର ଲାଗିଲା, ମାନେ ବାଘ ଭଏସ୍, ବୁଝିଲେ ନା? ତ ଆପଣମାନେ ତ ସମସ୍ତେ ଦେଖିଥିବେ, ଆମ ଗାଁରେ ଆଜି ହେଇଥିଲା ଯେଉଁଦିନ, ଆପଣ ତ ଦେଖିଥିବେ। ଆଉ ଯଦି ଆପଣମାନେ ରିସେଣ୍ଟ 18 ଦିନ ଯାକ ଯଦି ଜୟନଗରର ଅପରା ଦେଖୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ପ୍ରଭାତ ଭାଇଙ୍କୁ ଦେଖିଥିବେ। ତ ପ୍ରଭାତ ଭାଇ, ମୋ ସାଙ୍ଗରେ ମିଶିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଶାନ୍ତି, ବହୁତ ବଢ଼ିଆ। ତମେ ଜଣେ ସୁନ୍ଦର ଦରଦୀ ହୃଦୟର ଗୋଟେ ସାନ ଭାଇ, ଆଉ ବହୁତ ଭଲ ଲାଗିଲା ତମ ସହିତ ମିଶି। ତମ ଗୀତରେ ମୁଁ ପୁରା ଫିଦା ହେଇଗଲି। ଆଉ ତମ ଭଏସରେ ଗୋଟେ କିଛି ସୁରିଲା ଥିଲା, କିଛି ଗୋଟେ ନୂଆ ନୂଆ ଥିଲା।
ନାଇଁ,
ତମ ଭଏସ ବହୁତ ସୁନ୍ଦର।
Thank you, thank you, ବହୁତ ଖୁସି ଲାଗିଲା।
ରହୁଛି, ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।